ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ଖମାର ଥାନା ଅଞ୍ଚଳରେ ଥିବା 149 ନମ୍ବର ଜାତୀୟ ରାଜପଥ ଖେମେଳା ନିକଟରେ ଚଳନ୍ତା ଟ୍ରକ୍ରେ ନିଆଁ ଲାଗିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଆଜି ଭୋର ସକାଳୁ ଏକ ମାଲବାହୀ ଟ୍ରକ୍ ଦ୍ରୁତ ବେଗରେ ଯାଉଥିବା ବେଳେ ଟାୟାରରୁ ନିଆଁ ବାହାରି ସମ୍ପୂର୍ଣ୍ଣ ଗାଡ଼ିରେ ଲାଗିଯାଇଥିଲା। କିନ୍ତୁ ପ୍ରକୃତ କାରଣ ଅସ୍ପଷ୍ଟ। ଘଟଣାସ୍ଥଳରୁ ପାଳଲହଡା ଦମକଳକୁ ଫୋନ୍ କରାଯାଇଥିଲା। ଦମକଳ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ଟି ପ୍ରାୟ 50% ଜଳିଯାଇଛି। ଟ୍ରକ୍ଟି କେନ୍ଦୁଝର ପଟୁ ଆଇରନ୍ ପଥର ବୋଝେଇ ଅନୁଗୁଳ ପଟେ ଯାଉଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭର ଓ ହେଲପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।